ଦେଖନ୍ତୁ ରିମା, ଯଦି ପୁରୀ ବେଳାଭୂମି କଥା କହିବା, ଭାରତରେ ଯେଉଁ କେତୋଟି ବେଳାଭୂମି ରହିଛି ଏବଂ ଯାହାର ପ୍ରସିଦ୍ଧି ରହିଛି, ଯେଉଁ ସୁନ୍ଦର ବେଳାଭୂମିର କଥା କହିବା, ତା ଦେହରେ ପୁରୀ ଅନ୍ୟତମ। ଏବଂ କୁହାଯାଏ କି ପୂର୍ବ ଭାରତରେ ସବୁଠାରୁ ସୁନ୍ଦର ବେଳାଭୂମି ହେଉଛି ପୁରୀରେ। ଏବଂ ପୁରୀ ଯାହା ଆମର ପରିଚୟ, ଯାହା ଓଡ଼ିଆ ଜାତିର ପରିଚୟ, ଯେଉଁଠିକି ପ୍ରଭୁ ଜଗନ୍ନାଥ ବିଦ୍ୟମାନ ଅଛନ୍ତି ଏବଂ ସମଗ୍ର ବିଶ୍ୱରେ ପୁରୀକି ଜଗନ୍ନାଥ ଧାମ ଭାବରେ ଜାଣନ୍ତି। ତେଣୁ ସେଠାରେ ନିଶ୍ଚିତ ଭାବରେ ଯେଉଁ ବେଳାଭୂମି ରହିଛି, ଆମର ଓଡ଼ିଶାରେ ଯଦି କଥା କହିବା, ତାହେଲେ ପାଖାପାଖି 480 କିଲୋମିଟରର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ଏବଂ ସେହି ବେଳାଭୂମି ହିଁ ଆମର ପରିଚୟ। ତେଣୁ ନିଶ୍ଚିତ ଭାବରେ ପୁରୀ ଯେତେବେଳେ ଗୋଟେ ଐତିହାସିକ ସହର, ପୁରୀକି ଯଦି ଆମେ ଦେଖିବା, ପୁରୀରେ ଜଗନ୍ନାଥ ଧାମ, ପୁରୀରେ ଯେହେତୁ ଲକ୍ଷାଧିକ ଏଠାକୁ ଯେଉଁମାନେ ପରିଦର୍ଶକ ରହିଛନ୍ତି, ଯେଉଁମାନେ ରହିଛନ୍ତି, ପରିଭ୍ରମଣ କରିବାକୁ ଆସିଥାନ୍ତି, ତେଣୁ ନିଶ୍ଚିତ ଭାବରେ ପୁରୀ ବେଳାଭୂମି ଯାହା କୁହାଯାଏ କି ଗାଁ ପରିମଳ ଧୋବାତୁଠରୁ, ସେଇଭଳି ପୁରୀରେ ଯେଉଁ ଦୁଇଟି ମୁଖ୍ୟ ଆକର୍ଷଣ ରହିଥାଏ, ପ୍ରଥମତଃ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ରହିଛି, ସେଥିପାଇଁ ଲକ୍ଷାଧିକ ଭକ୍ତ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠାରେ ସମାଗମ ହୋଇଥାଏ। ଏବଂ ତା ସହିତ ଯେଉଁ ବେଳାଭୂମି ରହିଛି, ଯେଉଁ ସୁଦୀର୍ଘ ବେଳାଭୂମି ରହିଛି ଏବଂ ସେଇ ବେଳାଭୂମିକି ଉପଭୋଗ କରିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁମାନେ ରହିଛନ୍ତି ପରିଦର୍ଶକ, ସେମାନେ ଆସିଥାନ୍ତି। ତେଣୁ ପୁରୀ ବେଳାଭୂମିକି କେମିତି ସଫା ରଖାଯିବ, ବେଳାଭୂମି ସଫେଇ ଅଭିଯାନ ଅବସରରେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ବେଳାଭୂମି ସଫେଇର କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଆମେ କହିବା, ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଛି ତାହା ହୁଏତ ସବୁଠାରୁ ବଡ଼ ସଫେଇ କାର୍ଯ୍ୟକ୍ରମ, ଯେଉଁଥିରେ କି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେଇଛନ୍ତି। ବିଭିନ୍ନ ସରକାରୀ ଅନୁଷ୍ଠାନ, ବିଭିନ୍ନ ବେସରକାରୀ ଅନୁଷ୍ଠାନ ସହିତ ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁ ବ୍ୟବସାୟୀ ସଂଘମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଠାରେ ଯୋଗ ଦେଇଛନ୍ତି। ଏବଂ କେମିତି ବେଳାଭୂମିକି ସଫା ରଖାଯାଇପାରିବ, କେମିତି ଆମ ବେଳାଭୂମିକି ନେଇକି ଆମେ ଗର୍ବ କରିପାରିବା, ସେ ନେଇକରି ଗୋଟେ ସଚେତନତା ସୃଷ୍ଟି କରାଯାଉଛି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ସମସ୍ତ ଲୋକ, ପୁରୀ ଅଧିବାସୀଙ୍କ କଥା କୁହନ୍ତୁ କିମ୍ବା ପୁରୀ ବାହାରୁ ମଧ୍ୟ କିଛି ସଂଗଠନ ଆସିଛନ୍ତି, ଯେଉଁମାନଙ୍କର ସମସ୍ତଙ୍କର ପ୍ରାଥମିକତା ରହୁଛି କି ଆମ ବେଳାଭୂମିକି ଆମେ କେମିତି ସଫାସୁତୁରା ରଖିବା, ଆମ ବେଳାଭୂମିକି ନେଇକରି ଆମେ କେମିତି ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା, ଆମ ବେଳାଭୂମିକି ନେଇକରି ଆମେ କେମିତି ଗର୍ବ କରିବା, ଯାହାକୁ ନେଇକରି ଏହି ସଫେଇ ଅଭିଯାନ ଆରମ୍ଭ ହେଉଛି। ଏବଂ ଦେଖୁଥିବେ ଆପଣ, ଯାହା କହିବି ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ଏଠାରେ ସମାବେତ ହେଇଛନ୍ତି ଏବଂ ସମସ୍ତେ କେମିତି ବେଳାଭୂମିକି ସଫା ରଖାଯାଇପାରିବ, ଯେଉଁ ସଫେଇ କଥା କୁହାଯାଉଛି, ଯେଉଁ ସ୍ୱଚ୍ଛ ଭାରତର କଥା କୁହାଯାଉଛି, ତାକୁ କେମିତି କରାଯାଇପାରିବ, ସେ ନେଇକରି ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି କି ଆମ ବେଳାଭୂମିକି ଆମେ କେମିତି ସଫା ରଖିପାରିବା। ଯେଉଁମାନେ ଅଛନ୍ତି, ଯେଉଁମାନେ ବେଳାଭୂମିରେ ବ୍ୟବସାୟ ମଧ୍ୟ କରିଥାନ୍ତି, ବ୍ୟବସାୟ କରିକିରି ନିଜର ପ୍ରତିପୋଷଣ କରିଥାନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ଚାହୁଁଛନ୍ତି ବେଳାଭୂମି ପରିଷ୍କାର ରହିଲେ, ବେଳାଭୂମି ସ୍ୱଚ୍ଛ ରହିଲେ, ଯେଉଁମାନେ ଅଛନ୍ତି ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ଏଠାକୁ ଆସିବେ ଏବଂ ତାଙ୍କର ମଧ୍ୟ ଯେଉଁ ବ୍ୟବସାୟ ରହିଛି ତା ଦେହରେ ଉନ୍ନତି ହେବ। କେମିତି ଦେଖୁଛନ୍ତି, ସବୁଠାରୁ ଗୋଟେ ବଡ଼ ସଫେଇ କାର୍ଯ୍ୟକ୍ରମ ବର୍ତ୍ତମାନ ପୁରୀରେ ଅନୁଷ୍ଠିତ ହେଉଛି, ଜିଲ୍ଲା ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ବେଳାଭୂମି ସଫା ରହିବା କେତେ ଆବଶ୍ୟକ?
ମୁଁ ପ୍ରଥମେ କହିବି ଜୟ ଜଗନ୍ନାଥ। ଆମେ ସି ବିଚ୍ ରଖିବା, ସଫା କରିବା ପାଇଁକି ଆମର ଏଇଟା କର୍ତ୍ତବ୍ୟ। ଆମେ ଏଠି ଗୁଜୁରାଟ ମେଣ୍ଟେନାନ୍ସ କରିବା ପାଇଁ ଆମେ ସବୁଦିନ ପାଇଁ ଏଠି ନିର୍ଭର କରୁ। ଆମ ସି ବିଚ୍ ଆଉ ଆମର ପୁରୀ ଶ୍ରୀମନ୍ଦିର ଆମେ ସୁରକ୍ଷିତ ରଖିବା ପାଇଁ, ସଫା ରଖିବା ପାଇଁ ଏଇଟା ଆମ ଦାୟିତ୍ୱ। ଯେଉଁ ଆମର ସବୁ ୱାର୍ଲଡର ଯେଉଁ ସବୁ ଟୁରିଷ୍ଟ ଆସୁଛନ୍ତି, ଆମର ପୁରୀ ସହର ଦେଖିଲେ ଆମର ବହୁତ ଖୁସି ହେଇଯାଉଛନ୍ତି। ପୁରୀ ଆମର ଏମିତି ଗୋଟେ ସହର, ସି ବିଚ୍ ନେଇ ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ଗର୍ବ, ଆମର ଓଡ଼ିଶାର ଗର୍ବ। ଏଥିପାଇଁ ଆମେ ବହୁତ ଖୁସି। ଏଥିପାଇଁ ଆଜି ଏତେ ବଡ଼ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ହଜାର ହଜାର ଲୋକ ଏଠାରେ ବହୁତ ଉପସ୍ଥିତ ରହିଛନ୍ତି। ଆମ ଓଡ଼ିଶାର, ଓଡ଼ିଶା ବାହାରର ବହୁତ ପର୍ଯ୍ୟଟକମାନେ ବି ଏଠାରେ ବହୁତ ମାନେ ଉପସ୍ଥିତ ରହିଛନ୍ତି।
ବିଶ୍ୱରୁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଏଠାକୁ ଛୁଟି ଆସିଛନ୍ତି ଜଗନ୍ନାଥ ଧାମକୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ଜଗନ୍ନାଥଙ୍କ ଛଡ଼ା ଯଦି ଦ୍ୱିତୀୟ ପରିଚୟ ପୁରୀର ଥାଏ, ତାହେଲେ ସମୁଦ୍ର କୂଳ କୁହାଯାଏ। ଏବଂ ସମୁଦ୍ର କୂଳ ପରିଷ୍କାର ରହିଲେ ଦର୍ଶକମାନେ କିମ୍ବା ଯେଉଁମାନେ ଆସୁଛନ୍ତି ବାହାରୁ, ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ, ସେମାନେ ନିଶ୍ଚିତ ଭାବରେ ପୁରୀ ବେଳାଭୂମି ପ୍ରତି ଆକର୍ଷିତ ହେବେ ଏବଂ ଏଠାରେ ମଧ୍ୟ ଯେଉଁମାନେ ବ୍ୟବସାୟ କରି ଚଳୁଛନ୍ତି ସେମାନଙ୍କୁ ମଧ୍ୟ ସୁବିଧା ହେବ। କେମିତି ଦେଖୁଛନ୍ତି, ପୁରୀ ବେଳାଭୂମି କେତେ ସଫା ରହିବା ଦରକାର ଏବଂ ଆମ ଓଡ଼ିଶାର ଯେଉଁ ବେଳାଭୂମି କଥା କହିବା, ଯେଉଁ 480 କିଲୋମିଟର ବ୍ୟାପୀ ବେଳାଭୂମି ରହିଛି, ତା ଦେହରେ ପୁରୀ କି ମୁଖ୍ୟତଃ କୁହାଯାଇଥାଏ କି ଗୋଲ୍ଡେନ୍ ବିଚ୍ କୁହାଯାଇଥାଏ ଏହାକୁ। ଏବଂ ପୁରୀର ଯେଉଁ ବେଳାଭୂମି ରହିଛି ନିଶ୍ଚିତ ଭାବରେ ସଫାସୁତୁରା ରହିଲେ କେତେ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ସେମାନେ କେତେ ଆକର୍ଷିତ ହେବେ ଏବଂ ବ୍ୟବସାୟରେ କେମିତି ଉନ୍ନତି ହେବ?
ଆଜ୍ଞା, ଆଗର ଅପେକ୍ଷା ବର୍ତ୍ତମାନ 3 ଗୁଣ ସଫାସୁତୁରା ଅଛି। ଆମେ ବେଳାଭୂମିରେ ବ୍ୟବସାୟ କରୁଛୁ, ଆମେମାନେ ସଚେତନ ହେବା କଥା। ଆମେମାନେ ସଚେତନ ହେଲେ ଆମକୁ ଦେଖି ଅନ୍ୟମାନେ ସଚେତନ ହେବେ। ପ୍ରଥମେ ଆମେ ସଚେତନ ହେବା, ଆମକୁ ଦେଖି ପର୍ଯ୍ୟଟକମାନେ ସଚେତନ ହେବେ। ପୁରୀ ବେଳାଭୂମିରେ ପଲିଥିନ୍, ଗ୍ଲାସ୍ ଆଉ ଚା କପ୍ ଆଉ ଇଏ ପ୍ଲାଷ୍ଟିକ୍ ଏସବୁ ଆବର୍ଜନା ହେଉଛି। ସେଇଟା ଯଦି ଆହୁରି ସଫାସୁତୁରା ହେଇଥାନ୍ତା ଆହୁରି ଭଲ। ଆମେ ବି ଚେଷ୍ଟା କରୁଛୁ, ବହୁତ ଖୁସି, ଏଟା ଦେଖି ବହୁତ ଆନନ୍ଦ ହେଇଛୁ।
ବେଳାଭୂମି ଆବେ ବହୁତ ପରିଷ୍କାର ହେଇଛି। ବହୁତ ଧନ୍ୟବାଦ।
କିନ୍ତୁ ଆଗକୁ ଯେଉଁ ସଚେତନତା ବର୍ତ୍ତମାନ ସୃଷ୍ଟି କରାଯାଉଛି ଏବଂ ପୁରୀକି ନେଇକରି ବର୍ତ୍ତମାନ ଯେମିତି ବେଳାଭୂମି ସଫେଇ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଆୟୋଜିତ ହେଉଛି ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ଖାସ କରି ବଡ଼ କାର୍ଯ୍ୟକ୍ରମ ହେଉଛି, ଏହା ଆଗକୁ ପୁରୀବାସୀ ହିସାବରେ, ପୁରୀର ଜନସାଧାରଣ ହିସାବରେ ଏହା ଯଦି ଆଗକୁ ଆପଣମାନେ ଜାରି ରଖିବେ ନା କେବଳ ଖାଲି ଗୋଟେ ଦିନ ଯେହେତୁ ସଫେଇ କାର୍ଯ୍ୟକ୍ରମ ଚାଲିଛି ସେ ଅନୁସାରେ?
ନା, ନାଇଁ, ସେଇଟା ଏଇଟା ଯେଉଁ ଆଜିର ଦିନ ଏ ଯେଉଁ ହେଇଛି, ବିଶ୍ୱ ଯେଉଁ ସଫେଇ ଦିବସ ହେଇଛି, ତେଣୁକରି ଆମକୁ ଆଜି ବହୁତ ଖୁସି ଲାଗୁଛି ଯେ ପ୍ରଶାସନ ତରଫରୁ ଆଜି ହେଇଛି। ତେଣୁ ଆଜିର ଦିନ ଆମେ କରିଦେଲେ ସେଇଟା ହେବନି, କିନ୍ତୁ ଆଗାମୀ ଦିନ ଏଇଟା ଆମକୁ କଣ୍ଟିନ୍ୟୁ ଏଇଟା ରଖିବାକୁ ପଡ଼ିବ। ଏବଂ ଆମର ଯେଉଁ ଦୋକାନ ଆସୋସିଏସନ୍ ଯେଉଁ ଅଛି, ତେଣୁକରି ସେ ଦୋକାନ ଆସ ଆମେ ମିଳିମିଶି ପ୍ରତ୍ୟେକ ଦିନ, ଏଇଟା 2 ମାସ ଆଗରୁ ଏଇଟା ମାନେ ଇଏ ହେଇଯାଇଛି, ମୋ ବି ଯୋଡ଼େ କାର୍ଯ୍ୟକ୍ରମ ହେଇଛି। ତେଣୁକରି ଏହାକୁ ଆମେ ଦୋକାନ ଆସୋସିଏସନ୍ ଯେଉଁ ଅଛି, ତାକୁ ଆମେ ମିଳିମିଶି ଆମେ ସଫେଇ କାର୍ଯ୍ୟ ଜାରି ରଖିଛୁ, ଆଗାମୀ ଦିନ ଜାରି ରଖି ଫ୍ୟୁଚରରେ ମଧ୍ୟ ଜାରି ରଖିବୁ। ତେଣୁ ବିଚ୍ ଯେତେ କ୍ଲିନ୍ ହେବ, ଆମେ ସେତେ ରୋଗରୁ ମୁକ୍ତି ପାଇବୁ। ତେଣୁକରି ପ୍ରଶାସନ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସଫା ସୁତୁରା କରୁଛୁ ଆଜ୍ଞା, 2 ମାସ ହେଲା ଆଜ୍ଞା, ଆମମାନେ ସବୁ ସାଙ୍ଗମାନେ ଆଉ ସଫା ସୁତୁରା କରି ରଖିବୁ ଆଜ୍ଞା ବିଚ୍ଟାକୁ।
ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି କି ସଚେତନତା, ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇବା ଦରକାର ଏବଂ ଖାସ କରି ଯେଉଁମାନେ ପୁରୀର ଜନସାଧାରଣ ଅଛନ୍ତି, ପୁରୀ ବାସିନ୍ଦା ଯେଉଁମାନେ ଅଛନ୍ତି, ଯଦି ସେମାନେ ପ୍ରଥମେ ସଚେତନ ହେବେ, ତାପରେ ଯେଉଁମାନେ ଆସୁଛନ୍ତି ବାହାରୁ ପୁରୀ ଦେଖିବା ପାଇଁ, ପୁରୀ ଦର୍ଶନ କରିବା ପାଇଁ, ସମୁଦ୍ର କୂଳର ମଜା ନେଉଛନ୍ତି, ସେମାନେ ମଧ୍ୟ ସେଥିରେ ସାମିଲ ହେବେ ଏବଂ ସମସ୍ତଙ୍କର ଗୋଟେ ସାମୂହିକ ଉଦ୍ୟମରେ ପୁରୀ ବେଳାଭୂମିକି ସଫା କରାଯାଇପାରିବ, ଯେଉଁଥିପାଇଁ ଆଜି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏବଂ ଯଦି ଆମେ ଦେଖିବା ପୁରୀ ବେଳାଭୂମି, ଯାହା ମୁଁ କହୁଥିଲି କି ପୁରୀକି ବର୍ତ୍ତମାନ ନେଇକରି ସରକାର ମଧ୍ୟ ଗୋଟେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି କି ପୁରୀ ଯାହାକି ଆମକୁ ଐତିହ୍ୟର ପରିଚୟ ଦିଏ, ଯାହାକି ଆମ ଓଡ଼ିଶା ଜାତିକୁ ପରିଚୟ ଦେଇଥାଏ ଏବଂ ଶ୍ରୀଜଗନ୍ନାଥ ମନ୍ଦିର କଥା କୁହନ୍ତୁ କିମ୍ବା ସମୁଦ୍ର ବେଳାଭୂମି କଥା କୁହନ୍ତୁ, ସବୁକୁ କେମିତି ସୁନ୍ଦର କରାଯାଇପାରିବ, କେମିତି ବିଶ୍ୱରେ ନେଇକି ଆକୁ ପହଞ୍ଚାଇ ଯାଇପାରିବ, ପୁରୀର ଯେଉଁ ପରିଚିତି ରହିଛି, ପୁରୀର ଯେଉଁ ନାଁ ରହିଛି, ତାକୁ କେମିତି ବିଶ୍ୱ ଦରବାରରେ ପୁଣି ଥରେ ଏଷ୍ଟାବ୍ଲିଶ କରାଯାଇପାରିବ, ତାକୁ ନେଇକରି ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ପୁରୀ ମନ୍ଦିର ଚାରିପଟୁ ମଧ୍ୟ ସଫା କରାଯାଉଛି। ପୁରୀ ମନ୍ଦିରକୁ ଗୋଟେ ପରିଚ୍ଛନ୍ନ ପରିଷ୍କାର ଜାଗା କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତା ସାଙ୍ଗେ ସାଙ୍ଗେ ପୁରୀ ସମୁଦ୍ର ବେଳାଭୂମି, ଯାହାକି ପୁରୀର ଆଉ ଗୋଟେ ପରିଚୟ, ତାକୁ ମଧ୍ୟ ବର୍ତ୍ତମାନ ପରିଷ୍କାର କରାଯିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହୁଥିଲା, ଯେଉଁମାନେ ବ୍ୟବସାୟିକ ଅଛନ୍ତି, ଯେଉଁମାନେ ପୁରୀ ବାସିନ୍ଦା ଅଛନ୍ତି ଏବଂ ଯେଉଁମାନେ ସମୁଦ୍ର କୂଳରେ ଖାସ କରି ବ୍ୟବସାୟ କରିଥାନ୍ତି, ସେମାନଙ୍କର ବର୍ତ୍ତମାନ ଉଦ୍ୟମ ରହୁଛି ଏବଂ ସେମାନେ ଯାହା କହିବା କଥା କି କେବଳ ଗୋଟିଏ ଦିନ ନୁହଁ, ଏହି ଉଦ୍ୟମ ଚାଲିବ ଏବଂ ପୂର୍ବରୁ ମଧ୍ୟ ଆରମ୍ଭ ହୋଇସାରିଛି। କେମିତି ତାଙ୍କ ବେଳାଭୂମି, ଯେଉଁ ମୋ ବିଚ୍ କାର୍ଯ୍ୟକ୍ରମ କୁହାଯାଉଛି ବା ମୋ ବେଳାଭୂମି କାର୍ଯ୍ୟକ୍ରମ କୁହାଯାଉଛି, ସମସ୍ତେ ଯଦି ବେଳାଭୂମିକି ନିଜର ଭାବିବେ, ସମସ୍ତେ ଯଦି ବେଳାଭୂମିକି ମାନେ ସଫା ରଖିବା ପାଇଁ ନିଜସ୍ୱ ଉଦ୍ୟମ କରିବେ, ନିଶ୍ଚିତ ଭାବରେ ଏହା ସଫା ହୋଇପାରିବ। ଏବଂ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି କି ଯେଉଁ ବଡ଼ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉଛି, ପୁରୀ ବେଳାଭୂମି ସଫେଇ ଅଭିଯାନ ଯେଉଁ ଆରମ୍ଭ ହୋଇଛି ବର୍ତ୍ତମାନ, ତା ଦେହରେ ସମସ୍ତେ ବର୍ତ୍ତମାନ ଉତ୍ସାହର ସହିତ ରହିଛନ୍ତି। ଯାହା ମୁଁ କହୁଥିଲି, ଛୋଟ ଛୋଟ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥା, ସମସ୍ତେ ବ୍ୟବସାୟୀଙ୍କଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଏଠାରେ ଉପସ୍ଥିତ ହୋଇଛନ୍ତି। ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି କି ପୁରୀ ବେଳାଭୂମିକି କେମିତି ସଫା ଏବଂ ସୁନ୍ଦର ରଖାଯାଇପାରିବ, ତାକୁ ନେଇକରି ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଏଥିରେ ଯାହା ବର୍ତ୍ତମାନ ଆମେ ସୂଚନା ପାଇଛୁ କି ପୁରୀର ଯେଉଁ ଜନସାଧାରଣ ରହିଛନ୍ତି, ବିଭିନ୍ନ ଅର୍ଗାନାଇଜେସନ ରହିଛନ୍ତି, ତା ସହିତ ସିନେ ତାରକା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା। ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏଇ ଯେଉଁ ଉଦ୍ୟମ ଆରମ୍ଭ କରିଛି, କେବଳ ଆଜି ଗୋଟିଏ ଦିନ ନୁହଁ, ପୂର୍ବରୁ ମଧ୍ୟ ଏ ନେଇକରି ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ଏବଂ ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହୁଛି, ପୁରୀ ବାସିନ୍ଦାଙ୍କର ଯାହା ପ୍ରତିକ୍ରିୟା ରହୁଛି କି ଆଗକୁ ସେମାନେ ମଧ୍ୟ ଦୃଷ୍ଟି ଦେବେ, ସେମାନେ ମଧ୍ୟ ନିଜ ବେଳାଭୂମି ହିସାବରେ ଏହାକୁ ଗ୍ରହଣ କରିବେ ଏବଂ ନିଜ ବେଳାଭୂମିକି କେମିତି ନିଜେ ସଫା ରଖିପାରିବେ, କେମିତି ଯେଉଁମାନେ ଦର୍ଶକ ଆସୁଛନ୍ତି ବାହାରୁ ସେମାନେ କେମିତି ପୁରୀକି ଗୋଟେ ଭଲ ଇମ୍ପ୍ରେସନ୍ ନେଇକି ଫେରିବେ, ତାକୁ ନେଇକରି ସେମାନେ ଉଦ୍ୟମ ଆରମ୍ଭ କରିବେ। ଏବଂ ବେଳାଭୂମି ସଫା ରହିପାରିଲେ ନିଶ୍ଚିତ ଭାବରେ ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇବ ଏବଂ ଯେଉଁମାନେ ବେଳାଭୂମି ନିକଟରେ ବ୍ୟବସାୟ କରିକିରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ବର୍ତ୍ତମାନ କୋଉଠି ନା କୋଉଠି ପୁରୀର ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଏଇ ଜିନିଷକୁ ଜାଣିପାରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଯେଉଁ ଉଦ୍ୟମ ରହିଛି ତାକୁ ନେଇକରି ସେମାନେ ଉତ୍ସାହିତ ଅଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ଯେଉଁ ହଜାର ହଜାର ସଂଖ୍ୟାରେ କେବଳ ଯେଉଁମାନେ ସଫେଇ କର୍ମଚାରୀ ସେମାନେ ନୁହଁ, ତା ସହିତ ସାଧାରଣ ଜନତା ମଧ୍ୟ ଆସିଯାଇଛନ୍ତି ସମୁଦ୍ର ବେଳାଭୂମିକି, ସମୁଦ୍ର ବାଲିକି, କି କେମିତି ସମୁଦ୍ର ବେଳାଭୂମିକି ସଫା ରଖାଯାଇପାରିବ। କଲେଜ ପିଲା, ସ୍କୁଲ ପିଲା, ମହିଳା ସଂଗଠନ, ତା ସହିତ ବ୍ୟବସାୟୀ ସଂଗଠନ ସହିତ ସମସ୍ତେ ବର୍ତ୍ତମାନ ଆସିକି ଏଠାରେ ପହଞ୍ଚି ଯାଇଛନ୍ତି। ରିମା।
ନିହାତି ଭାବେ ଭବାନୀ, ଆମେ ବି ଦେଖୁଛୁ ସକାଳ 6:30ରୁ କାର୍ଯ୍ୟକ୍ରମ ଏଭଳି ଭାବେ ଚାଲିଛି ଏବଂ ସମୟ ବଢ଼ିବା ସହ ଲୋକଙ୍କ ସମାଗମ ମଧ୍ୟ ଅଧିକ ହେବା ଲାଗିଛି। ସମସ୍ତେ ଗୋଟେ ପ୍ରକାର ସଚେତନ ହୋଇପଡ଼ିଛନ୍ତି ବା ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ଦେଖିବାକୁ ମିଳୁଛି କିଭଳି ଭାବେ ପୁରୀ ବେଳାଭୂମିକୁ ସଫେଇ କରିହେବ। ତ ଭବାନୀ, କଥା ଆସି ଏଠି ଅଟକୁଛି ଯେ ଯେତେବେଳେ ଆଜି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ରହିଛି, ଏତେ ସଂଖ୍ୟକ ଲୋକ ଆସି ଏକାଠି ହୋଇଛନ୍ତି ପୁରୀ ବେଳାଭୂମି ସଫେଇ କରିବା ପାଇଁ। କିନ୍ତୁ ଯଦି କହିବା ଆମେ ପ୍ରତିଦିନ ଯଦି କିଛି ଲୋକ ଆସି ଏଇଭଳି ଭାବେ ସଫେଇ କରନ୍ତେ, ତାହେଲେ ପୁରୀ ବେଳାଭୂମିର ଗୋଟେ ଚିତ୍ର ବଦଳିଯିବ ଏବଂ ଗୋଟେ ସୁନ୍ଦର ବେଳାଭୂମି ଭାବେ ଛିଡ଼ା ହେବ। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ମୁଁ କହୁଥିଲି, ସଚେତନତା ହିଁ ବେଳାଭୂମିକି ସଫା ରଖିବା ପାଇଁ ସବୁଠାରୁ ଅଧିକ ସାହାଯ୍ୟ କରିବ ଏବଂ ଲୋକଙ୍କ ଭିତରେ ସଚେତନତା ଆଣିବା ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଉଦ୍ୟମ କରିଛି କିମ୍ବା ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଏବଂ ଯଦି ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରଥମେ ସେମାନଙ୍କୁ ସଚେତନ କରିବା ଦରକାର। ସେମାନେ ଯଦି ସଚେତନ ହେବେ ଏବଂ ବେଳାଭୂମିକି ନିଜସ୍ୱ ଭାବିବେ, ବେଳାଭୂମିକି ନିଜର ବୋଲି ଭାବିବେ ଏବଂ ଯାହା ଆପଣ କହୁଥିଲେ କି ବେଳାଭୂମିର ଚିତ୍ର ବଦଳିଗଲେ, ବେଳାଭୂମି ସୁନ୍ଦର ରହିଲେ ନିଶ୍ଚିତ ଭାବରେ ପୁରୀର ନାଁ ବିଶ୍ୱ ଦରବାରରେ ସ୍ଥାନିତ ହେବ। ପୁରୀରେ କି ଲୋକ, ପୁରୀକି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ଗୋଟେ ଭଲ ଅଭିଜ୍ଞତା ନେଇକି ଫେରିବେ। ତାକୁ ନେଇକରି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଏହା ଆଗକୁ ମଧ୍ୟ ବଳବତ୍ତର ରହିବ। ଯେଉଁମାନେ ରହିଛନ୍ତି ପୁରୀ ବାସିନ୍ଦା, ପ୍ରଥମେ ସେମାନେ ସଚେତନ ହେବେ ଏବଂ ତା ସହିତ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନତା କରିବେ। ଆପଣ ଦେଖିପାରୁଥିବେ, କଲେଜ ପିଲାଙ୍କଠୁ ଆରମ୍ଭ କରି ସ୍କୁଲ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହର ସହିତ ବର୍ତ୍ତମାନ ଏଠାରେ ଅପେକ୍ଷା କରିଛନ୍ତି ଏବଂ ସମସ୍ତେ ସାମିଲ ହେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ସଚେତନତା କାର୍ଯ୍ୟକ୍ରମ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ ବୋଲି କୋଉଠି ନା କୋଉଠି ସରକାରୀ ସ୍ତରରେ କୋଉଠି ନା କୋଉଠି ସମସ୍ତେ ଭାବିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ମୁଁ କହିବି ଆଜି ଯଦିଓ ସବୁଠାରୁ ବଡ଼ ସଫେଇ ଅଭିଯାନ ଆରମ୍ଭ ହୋଇଛି ପୁରୀ ବେଳାଭୂମିରେ, କିନ୍ତୁ ଏହା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଉଦ୍ୟମ ଆରମ୍ଭ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି, ଯାହା ଫଳରେ ସେଇ ସଚେତନତା ଉଦ୍ୟୋଗ ଯାହା ପୂର୍ବରୁ କରାଯାଇଥିଲା, ସେଇ ଉଦ୍ୟମ ଫଳରେ ବର୍ତ୍ତମାନ ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁମାନେ ରହିଛନ୍ତି ପୁରୀ ବାସିନ୍ଦା କିମ୍ବା ପୁରୀ ବାହାରୁ, ସେମାନେ ଏଠାକୁ ଆସୁଛନ୍ତି ଏବଂ ସେମାନେ ଆସିକି ସିଧାସଳଖ ଯୋଗ ଦେଇଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିପାରିବା ଯେଉଁ ପିଲାମାନେ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି, ସଚେତନତା କରୁଛନ୍ତି। କିଛି ପିଲାଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ଏବଂ ପୁରୀ ବେଳାଭୂମି ସଫା ରହିବା କେତେ ଆବଶ୍ୟକ?
ଆମେ DDUGKYରୁ ଆସିଛୁ ଆଉ ଏଇଠି ସଫା କରିକି ବହୁତ ଭଲ ଲାଗୁଛି। ଏମିତି ଆମ ଭାରତ ସଫା ରହୁ, ସ୍ୱଚ୍ଛ ରହୁ।
ପୁରୀ ବେଳାଭୂମି ଯଦି ଦେଖିବା, ପୁରୀ କଥା ଯଦି ଦେଖିବା, ଜଗନ୍ନାଥ ମନ୍ଦିର ଆମ ପୁରୀ ପରିଚୟ ଦିଏ, ବିଶ୍ୱରେ ଜଗନ୍ନାଥ ମନ୍ଦିର ଆମକୁ ପରିଚୟ ଦିଏ ଏବଂ ପୁରୀର ଯେଉଁ ସୁନ୍ଦର ବେଳାଭୂମି ରହିଛି ସିଏ ଆମକୁ ପରିଚୟ ଦିଏ। ତେଣୁ ନିଶ୍ଚିତ ଭାବରେ ଯଦି ବେଳାଭୂମି ଆମର ସଫା ରହିବ, ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଆସିବେ ଏବଂ ଏଠାରେ ଗୋଟେ ଭଲ ଇମ୍ପ୍ରେସନ୍ ନେଇକି, ଭଲ ଅଭିଜ୍ଞତା ନେଇକି ଫେରିବେ। ତେଣୁ କେତେ ଜରୁରୀ ଆମର ପୁରୀ ବେଳାଭୂମି ସଫା ରହିବା?
ବହୁତ ବହୁତ ଜରୁରୀ।
ତମମାନେ ସବୁ ସାମିଲ ହେଇଛ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ, କେତେ ନିଜକୁ ନିଜେ କେତେ ଗର୍ବ ଅନୁଭବ କରୁଛ କି ପୁରୀ କି ସଫା କରିବାରେ ନିଜେ ମଧ୍ୟ ଦାୟିତ୍ୱ ନେଇଛ?
ବହୁତ ଖୁସି ଲାଗୁଛି ଏବଂ ବହୁତ ଇଏ ବି ଲାଗୁଛି, ଗର୍ବ ଲାଗୁଛି ଯେ ଆମେ ବି କିଛି ସଫା ରଖିବା, ପରିବେଶକୁ ସଫା ରଖିକି ନିଜ ଜୀବନକୁ ଆଉ ଅନ୍ୟମାନଙ୍କ ଜୀବନକୁ ବି ସୁରକ୍ଷିତ କରିବା, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେତେବେଳେ ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି, ଏତେ ବଡ଼ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କରାଯାଉଛି। ଏବଂ ପୁରୀ ବେଳାଭୂମି କଥା ଯଦି କହିବା, ପୁରୀ ବେଳାଭୂମି କି ସଫା ରଖିବା ପାଇଁ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି। କିନ୍ତୁ ଯେଉଁ ସଚେତନତା କଥା କୁହାଯାଏ, ଯେଉଁ ସଚେତନତା ଅଭାବରୁ ହିଁ ବେଳାଭୂମି କି ବିଭିନ୍ନ ସମୟରେ ପଲ୍ୟୁଟେଡ୍ କରାଯାଇଥାଏ, ବେଳାଭୂମି ପ୍ରଦୂଷିତ ହୋଇଥାଏ। ତାକୁ ନେଇକରି ପ୍ରଥମେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ତା ସହିତ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁ ସଂଗଠନର ସଭ୍ୟମାନେ ଏଠାରେ ଯୋଗ ଦେଇଛନ୍ତି, ସେ ପୁରୀ ବେଳାଭୂମିକି ସଫା କରୁଛନ୍ତି ଏବଂ ଏଇ ଧାରା ଆଗକୁ ଜାରି ରହିବ। ଗୋଟିଏ ରିଆକ୍ସନ ଆସୁଛି ସମସ୍ତଙ୍କ ଠାରୁ, ସମସ୍ତଙ୍କର ପ୍ରତିକ୍ରିୟା ରହୁଛି କି ଏଇ ଧାରା ଆଗକୁ ଜାରି ରହିବ। ହୁଏତ ଆମେ ଆଉ କିଛି ମାସ କିମ୍ବା କିଛି ଦିନ ପରେ ଦେଖିବା କି ପୁରୀ ବେଳାଭୂମି ବିଶ୍ୱରେ ଗୋଟେ ଭଲ ବେଳାଭୂମି ହିସାବରେ ଆମେ ପରିଗଣିତ କରିପାରିବା। ତେଣୁ ନିଶ୍ଚିତ ଭାବରେ ଯେଉଁ ଉଦ୍ୟମ ରହିଛି, ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଏଠାରେ ଆୟୋଜିତ ହୋଇଛି, ତାକୁ ସାଧୁବାଦ ଦେବା, ସରକାରଙ୍କୁ ସାଧୁବାଦ ଦେବା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ଯେଉଁମାନେ ବାହାରୁ ରହିଛନ୍ତି, ଯେଉଁମାନେ ଆସିଛନ୍ତି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବେଦ ପାଠ ମଧ୍ୟ କରାଯାଉଛି, ଯାହା ପୁରୀର ଏକ ଅନନ୍ୟ ପରିଚୟ। ବେଦ ପାଠ ବା ଯେଉଁ ପୌରାଣିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହୁଏ, ସେଠାରେ ବେଦ ପାଠ ମଧ୍ୟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟେ ସାଧୁ ଉଦ୍ୟମ ଆରମ୍ଭ କରିଛି ଏବଂ ଏହାକୁ ନେଇକରି ବର୍ତ୍ତମାନ ଏଠାରେ ଚାଲିଛି ଯେଉଁ କାର୍ଯ୍ୟକ୍ରମ, ସମସ୍ତେ ପୁରୀ ବାସିନ୍ଦା ଯୋଗ ଦେଇଛନ୍ତି, ପୁରୀ ବାହାରୁ ମଧ୍ୟ କିଛି ସଂଗଠନ ଯୋଗ ଦେଇଛନ୍ତି ଏବଂ
ନିହାତି ଭାବେ ଭବାନୀ, ଅନେକ ଲୋକ ଏଥିରେ ସାମିଲ ହୋଇଛନ୍ତି, ଅନେକ ଅନୁଷ୍ଠାନ ବି ଏଥିରେ ସାମିଲ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଯାହା ସମୟ ରହିଥିଲା 6:30ରୁ 7:30 ଏବଂ 7:30 ଅତିକ୍ରମ କରିସାରିଛି ଏବଂ ବର୍ତ୍ତମାନ ସମୟରେ ସେଠାରେ ଯେଉଁ ଓଥ୍ ଟେକିଂ କାର୍ଯ୍ୟକ୍ରମ ବା ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଥିଲା, ସମସ୍ତେ ଶପଥ ନେବେ ଯେ ପୁରୀ ବେଳାଭୂମିକୁ କିଭଳି ଭାବେ ସୁନ୍ଦର, ସ୍ୱଚ୍ଛ, ପରିଷ୍କାର ରଖିବ, ସେ ଦିଗରେ ସମସ୍ତେ ସଚେତନ ହେବେ ବା ସମସ୍ତେ ଏନେଇ ଗୋଟେ ଶପଥ ପାଠ କରାଇବେ ଏବଂ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର।
ଶ୍ରୀଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାं त्वा ଗଣପତିं ହବାମହେ କବିं କବୀନାमुପମଶ୍ରବସ୍ତମम्।
ତେବେ ପୁରୀରୁ ସଫେଇ ଅଭିଯାନ ନେଇ ଗୋଟେ ବଡ଼ ଅଭିଯାନ ଚାଲିଛି।
प्रणो देवी सरस्वती वाजेभिर्वाजिनीवती श्रीनामविद्यावतो इमं मे वरुणश्रुति हवमद्या च मृळया त्वामवश्रुराचके तत्त्वायामि ब्रह्मणा वन्दमानस्तदाशास्ते यजमानो हविर्भिः अहेलमानो वरुणेह बोध्युरुषं शमान आयुः प्रमोषीः गायन्ति त्वा गायत्रिणोऽर्चन्त्यर्कमर्किणाः ब्रह्माणस्त्वा शतक्रत उद्वंशमिदयेमिरे यत्सानोऽशानुमारुहत्पूर्यस्पष्टकर्त्वम् तदिन्द्रो अर्थं चेतति यूथेन विष्णिरेजति हि केशिना हरिवृषणाकक्षत्रा इन्द्रसोमपागिरामुपश्रुतिञ्चरा हरिः ॐ। सुशान्तिर्भवतु।